ହାଇ, ନମସ୍କାର। ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଗୋଟିଏ ନୂଆ ଟପିକ୍ ଉପରେ ଡିସ୍କସନ୍ସ କରିବା। ସେ ଟପିକ୍ର ନାଁ ହେଉଛି ସଂଘର୍ଷ ବା ଷ୍ଟ୍ରଗଲ୍। ଆଉ ଏଇ କାହାଣୀ, ଏଇ ଟପିକ୍ ଆପଣମାନଙ୍କ ପାଇଁ ବହୁତ ହୃଦୟସ୍ପର୍ଶୀ ହେବ। ଆଉ ଆଜିର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମି। ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ତ ଏଇ ସଂଘର୍ଷ ଭରା ଜୀବନରେ ଗୋଟିଏ କଥା ମନେ ରଖିବା ଆଜ୍ଞା, କି ବାରମ୍ବାର ମିଳୁଥିବା ଅସଫଳତାରେ କେବେ ହାର ମାନନ୍ତୁ ନାହିଁ, କେବେ ନିରାଶ ହୁଅନ୍ତୁ ନାହିଁ କି କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ କେତେଥର ଚାବି ପେନ୍ଥାର ଶେଷ ଚାବିରେ ନା ଏ ତାଲା ଖୋଲିଥାଏ। ଯଦି ଆପଣ ସେଠି ନିରାଶ ହେଇ ଭାଙ୍ଗିଯିବେ ନା, ତାହେଲେ କେବେ ଆଗକୁ ବଢ଼ିପାରିବେ ନାହିଁ। ତେଣୁ ଆପଣଙ୍କ ଜୀବନରେ କେତେ ବି ସଂଘର୍ଷ ଆସୁନା କାହିଁକି, ପରିସ୍ଥିତି କେତେ ବି ଖରାପ ନ କାହିଁକି, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ ଆଉ ଦମ ଭରସା ସାମ୍ନା କରନ୍ତୁ। ଦେଖିବେ, ସମୟ ସମୟର ସାଥେ ସବୁକିଛିକୁ ଠିକ୍ କରିଦେବ ଓ ଆପଣଙ୍କର ଖରାପ ସମୟ ବି ଚାଲିଯିବ ଆଉ ସଂଘର୍ଷର ଜୀବନ ଆପଣଙ୍କ ପାଇଁ ସଫଳତା ଆଣିଦେବ। ଆଉ ଜାଣିଛନ୍ତି, ସଂଘର୍ଷ ହେଉଛି ଆମ ଜୀବନର ଏକ ବଡ଼ ହିସ୍ସା ଅଟେ। ଆଉ ଯଦି କେହି କହେ କି ତା ଜୀବନରେ ସଂଘର୍ଷ ଚାଲିଛି, ତାହେଲେ ବୁଝିଯିବେ କି ସେଇ ବ୍ୟକ୍ତି ତାଙ୍କ ଜୀବନରେ ଏକ ବଡ଼ କାହାଣୀ ଲେଖିବା ପାଇଁ ଯାଉଛନ୍ତି। ହଁ ଆଜ୍ଞା, ତାଙ୍କ ଜୀବନରେ ଏକ ବଡ଼ କାହାଣୀ ଲେଖିବା ପାଇଁ ଯାଉଛନ୍ତି। ଆଉ ଜାଣିଛନ୍ତି, ଦୁନିଆର ସବୁ ସଫଳ ବ୍ୟକ୍ତିଙ୍କର ସଫଳତା ପଛରେ ନା ଗୋଟିଏ ବଡ଼ ସଂଘର୍ଷ ଲୁଚି ରହିଛି। ଆଉ ଏଇ ସଂଘର୍ଷ ନା ବ୍ୟକ୍ତିକୁ ଭିତରୁ ମଜବୁତ କରି ଗଢ଼ି ତୋଳିଥାଏ, ହୁଏତ ସେ ବ୍ୟକ୍ତି ଭିତରୁ କେତେ କମଜୋର ହଉନା କାହିଁକି। ତେଣୁ ଆଜ୍ଞା, ଏ ଜୀବନ ଅଛି ମାନେ ସଂଘର୍ଷ ଆସିବ। କେବେ ଭଲ ଦିନ ଆସିବ ତ କେବେ ଖରାପ ଦିନ ଆସିବ। ଏମିତି ଉତାର ଚଢ଼ାବ ରହିବ। ବାସ୍, ସେଇ ସମସ୍ୟାକୁ ସମାଧାନ କରି, ସେ ସମସ୍ୟା ସହିତ ଲଢ଼େଇ କରି ଆଗକୁ ବଢ଼ିବାର ନାମ ହେଉଛି ସଂଘର୍ଷ। ହଁ ଆଜ୍ଞା, ସେଇ ସମସ୍ୟାକୁ ଲଢ଼େଇ କରି ଆଗକୁ ବଢ଼ିବାର ନାମ ହେଉଛି ସଂଘର୍ଷ। ଯେମିତି ଗୋଟିଏ ଛୋଟ ଗଛ ନିଜର ଅସ୍ତିତ୍ୱକୁ ବଞ୍ଚିବା ପାଇଁ ନା ସବୁ ଋତୁକୁ ସାମ୍ନା କରି, ସବୁ କଷ୍ଟ, ପୀଡ଼ା, ବର୍ଷା, ଖରା, ଝଡ଼ ତୋଫାନକୁ ସହି ନା ଶେଷରେ ଗୋଟିଏ ବଡ଼ ଗଛରେ ପରିଣତ ହେଇପାରେ। ଠିକ୍ ସେଇଭଳିଆ ଆପଣଙ୍କ ଜୀବନରେ ଯଦି ସଂଘର୍ଷ ଆସୁଛି, ତାହେଲେ କେବେ ହାର ମାନନ୍ତୁ ନାହିଁ, ବରଂ ସେ ସଂଘର୍ଷକୁ ସାମ୍ନା କରନ୍ତୁ, ଭିତରୁ ମଜବୁତ ବନନ୍ତୁ। ଆଉ ଦେଖିବେ, ଏଇ ସଂଘର୍ଷ ଦିନେ ଆପଣଙ୍କର ଚରିତ୍ରକୁ ନିର୍ଣ୍ଣୟ କରିବ। ଆଉ ଏଇ ଚରିତ୍ର ଆପଣଙ୍କ ଭବିଷ୍ୟତକୁ ବନେଇବ କି ଆପଣ ଭବିଷ୍ୟତରେ କେମିତି ଗୋଟିଏ ମଣିଷ ବନିବେ, କେଉଁ ପ୍ରକାର ମଣିଷ ବନିବେ। ଏଇ ସଂଘର୍ଷ ହିଁ ଆପଣ ସଫଳତାକୁ ନିର୍ଣ୍ଣୟ କରିବ। ତେଣୁ ଆଜ୍ଞା, ସଂଘର୍ଷ ଆପଣଙ୍କ ଜୀବନ କେତେ ବି ଆସୁନା କାହିଁକି, କେବେ ହାର ମାନନ୍ତୁ ନାହିଁ। କାରଣ ଅଧିକାଂଶ ସମୟରେ ଆମେ ଏଇ ସଂଘର୍ଷକୁ ଦେଖି ହାର ମାନି ଯାଇଥାଉ ଆଉ ଏଇ ହାର ହିଁ ଆମ ଅସଫଳତା କାରଣ ହୋଇଥାଏ। ଆଉ ଯଦି ଆପଣ ଜୀବନ ସଫଳ ପାଇଁ ଚାହୁଁଛନ୍ତି, ତାହେଲେ ଏ ସଂଘର୍ଷକୁ ସାମ୍ନା କରନ୍ତୁ, ମଜବୁତ ହୋଇ ତାକୁ ସାମ୍ନା କରନ୍ତୁ। ଯେମିତି ବିନା ରାଗ କି ପିତା କି ଖଟାର ସ୍ୱାଦକୁ ନ ଚାଖିଲେ ମିଠାର ମହତ୍ଵ ଜଣାପଡ଼ିନଥାଏ ନା, ଠିକ୍ ସେଇଭଳିଆ ସଂଘର୍ଷ ବିନା ଜୀବନର ଅସ୍ତିତ୍ୱ ବା ମହତ୍ଵ ଜଣାପଡ଼େ ନାହିଁ। ତେଣୁ ଜୀବନରେ ସଂଘର୍ଷ ଆସିବା ବି ଜରୁରୀ ଅଟେ। ଏ ସଂଘର୍ଷ ହିଁ ଆପଣଙ୍କୁ ଦିନେ ଭିତରୁ ମଜବୁତ କରି ଗଢ଼ି ତୋଳିପାରିବ। ଯେମିତି ଗୋଟିଏ ଛୋଟ ପିଲାକୁ ଗୋଟିଏ ଦାମୀ ଫୋନ୍ ଦେଇଦେଲେ ସେ ଜାଣିପାରେ ନାହିଁ କି ତାର ବାପା ସେଇ ପଇସାକୁ କେତେ କଷ୍ଟରେ ସେ କମେଇଛନ୍ତି। ସେ କେବେ ସେଇ ପଇସାର ମହତ୍ଵକୁ ବୁଝିପାରିନଥାଏ। ଠିକ୍ ସେଇଭଳିଆ ଯଦି ଆପଣଙ୍କୁ ବି ସଫଳତା ଅତି ସହଜରେ ମିଳିଯିବ, ତାହେଲେ ଆପଣ କେବେ ବୁଝିପାରିବେ ନାହିଁ କି ସଫଳତା କେତେ କଷ୍ଟରେ ମିଳିଥାଏ। ସେଥିପାଇଁ ସଂଘର୍ଷ ବି ଜରୁରୀ ଅଟେ। ଯଦି ଭଗବାନ ଆପଣଙ୍କ ଜୀବନରେ କିଛି ସଂଘର୍ଷ ଦେଉଛନ୍ତି, ତାହେଲେ ସେ ଆପଣଙ୍କୁ କିଛି ବଡ଼ ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କିଛି ଗୋଟେ ବଡ଼ ସଫଳତା ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସଫଳ ସଂଘର୍ଷର ପଛରେ ଲୁଚି ରହିଥିବା ତାର ମହାନ ଭାବନା ବୁଝନ୍ତୁ। ତେଣୁ ସଂଘର୍ଷର କେବେ ହାର ମାନନ୍ତୁ ନାହିଁ, ବରଂ ତାକୁ ସାମ୍ନା କରନ୍ତୁ। ଟିକେ ଛୋଟିଆ ଆଘାତ ଲାଗିଗଲେ ମଣିଷ କେଉଁଠି ଉଠିବା ବସିବା ପାଇଁ ତାକୁ ଭଲ ଲାଗେ ନାହିଁ। କିନ୍ତୁ ସେଇଠି ଅରୁଣିମା ସିହ୍ନା, ଯିଏ ନିଜର ଗୋଟେ ପାଦକୁ ହରେଇଲା ପରେ ବି ନା ହାର ନ ମାନି ସଂଘର୍ଷ କରିବାକୁ ଲାଗିଲେ ଆଉ ଆଜି ସେ ହିମାଳୟ ପର୍ବତକୁ ପାର କରିବାର ଶ୍ରେଷ୍ଠ ରେକର୍ଡ ରଖିଛନ୍ତି। ତେଣୁ ତାଙ୍କଠୁ ଗୋଟିଏ ପ୍ରେରଣା ମିଳେ କି ମଣିଷ ଜୀବନରେ ହୁଏତ କେତେ ବି ସଂଘର୍ଷ ଆସୁନା କାହିଁକି, ତାର ଦୁଃଖକୁ ନ ମନେଇ ସେଇ ଦୁଃଖକୁ ସାମ୍ନା କରି ସଂଘର୍ଷ କରନ୍ତୁ, ସଂଘର୍ଷର ହାତକୁ ଆପଣାନ୍ତୁ। ଆଉ ଦେଖିବେ, ଆପଣଙ୍କୁ ବି ନିଜ ମନପସନ୍ଦର ସଫଳତା, ନିଜ ମନପସନ୍ଦର ଜିନିଷ ମିଳିବାରେ ଆପଣଙ୍କୁ କେହି ରୋକିପାରିବେ ନାହିଁ। ତେଣୁ ସେଥିପାଇଁ ଆମେ ଅନ୍ୟମାନଙ୍କର ସଂଘର୍ଷ କାହାଣୀକୁ ଶୁଣି ତାଙ୍କଠୁ ପ୍ରେରିତ ହେବାର ଅଛି।
ଆଉ କେବଳ ସ୍ୱପ୍ନକୁ ଦେଖିବାର ନାହିଁ, ବରଂ ସେ ସ୍ୱପ୍ନକୁ ପୁରା କରିବା ପାଇଁ ଚେଷ୍ଟା ବି କରିବାର ଅଛି। ଆଉ ଜାଣିଛନ୍ତି, ଜୀବନରେ ବଡ଼ ସଫଳତା ପାଇଁ ନା ବଡ଼ ସଂଘର୍ଷ ବି ଜରୁରୀ ଅଟେ। ଆଉ ଏ ସଂଘର୍ଷ ବିନା ଜୀବନର କୌଣସି ଅର୍ଥ ନାହିଁ। ତେଣୁ ଯଦି ଆପଣଙ୍କ ଜୀବନରେ ସଂଘର୍ଷ ଆସୁଛି, ବିପରୀତ ପରିସ୍ଥିତି ଆସୁଛି, ତାହେଲେ ସେଇ ବିପରୀତ ପରିସ୍ଥିତିକୁ ସମାଧାନ କରନ୍ତୁ, ସାମ୍ନା କରନ୍ତୁ, ଦମ୍ଭର ସହିତ ଛିଡ଼ା ହୁଅନ୍ତୁ, କେବେ ହାର ମାନନ୍ତୁ ନାହିଁ। ଦେଖିବେ, ଆପଣଙ୍କ ମନ ପସନ୍ଦର ବି ଜିନିଷ ମିଳିବ ଆଉ ଆପଣ ଜୀବନର ଯୁଦ୍ଧରେ ସଫଳ ବି ହେବେ। ଆଉ ଜାଣିଛନ୍ତି, ଜୀବନର ସବୁଠୁ ବଡ଼ ସଂଘର୍ଷ କ'ଣ ଅଟେ? ଜୀବନର ସବୁଠୁ ବଡ଼ ସଂଘର୍ଷ ସେଇ ସଂଘର୍ଷ ହେଉଛି ଯେଉଁଠି ଆପଣ ନିଜ ଭିତରେ ଲୁଚି ରହିଥିବା ସବୁ ଖରାପ ଗୁଣକୁ ଦୂର କରିବା ପାଇଁ ସଂଘର୍ଷ କରନ୍ତି, ତାକୁ ହରେଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି, ନିଜର ଆତ୍ମାର ଶୁଦ୍ଧିକରଣ ପାଇଁ ଚେଷ୍ଟା କରନ୍ତି। ଆଉ ଗୋଟେ ସମୟ ଆସେ, ଆପଣ ସେଥିରେ ସଫଳ ବି ହେଇଯାଆନ୍ତି। ଆଉ ଏହି ହେଉଛି ଜୀବନର ପ୍ରକୃତ ସଂଘର୍ଷ, ଯେଉଁ ସଂଘର୍ଷ ଆପଣଙ୍କୁ ଗୋଟିଏ ଭଲ ମଣିଷ ବନାଏ, ସଫଳ ମଣିଷ ବନାଇ ଦେଇଥାଏ। ତ ଠିକ୍ ଅଛି ଆଜ୍ଞା, ଆଜିର ଭିଡ଼ିଓ ଥିଲା ସଂଘର୍ଷ ବା ଷ୍ଟ୍ରଗଲ୍ ଉପରେ। ଆଉ ଏ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନାଲ, ଇନ୍ସପିରେସନାଲ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। Please like and subscribe our Universe with Positive YouTube channel.